ମୋ ଆମ ହାତରେ ନାହିଁ। ତା ଛଡ଼ା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କିଛି ନୀତି ନିୟମ ବି ଅଛି, ତାକୁ ବି ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ତତ୍ସହିତ ଏଇ ଅଭିଜ୍ଞ କଳାକାରମାନଙ୍କୁ ମୁଁ ବାରମ୍ବାର ଆଜି ରାତି ବି ସାଧୁବାଦ ଦେଲେ କମ ପଡ଼ିଯିବ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତ ଗୋଟିଏ ପ୍ରଶ୍ନ ରହିଲା, ତ ଗୋଟିଏ ପ୍ରଶ୍ନ ପଚାରୁଛି, କେଳା କେଲୁଣୀ ଏକା ବେଳେ କହିଦେବେ, ତା ସସମ୍ମାନ ବିଦାୟ ହେଇଯିବ, ହେଲା? ତ ଯେତେବେଳେ ଏମିତି ଗୋଟେ ନଳ ରାଜା, ନଳ ରାଜାକୁ ଗୋଟେ ସାପ କାମୁଡ଼ିଥିଲା।
ଆଜ୍ଞା। ଆଜ୍ଞା।
ବୁଝିପାରିଲେ? କିନ୍ତୁ ନଳ ରାଜା ମଲେ ନାହିଁ, ସାପ କିନ୍ତୁ ସେଇଠି ଶୋଇ ରହିଲା। ତାର କାରଣଟା କଣ?
ଆଜ୍ଞା, ନଳ ରାଜା ହେଉଛନ୍ତି ଧର୍ମବନ୍ତ ପୁରୁଷ, ଯିଏକି ସଦାବେଳେ ଧର୍ମରେ ଚାଲନ୍ତି। ସେଇଥିପାଇଁ ଆଜ୍ଞା ତାଙ୍କର।
ସେଇ ସାପର ନାଁ କଣ?
ସେ ସାପର ଆଜ୍ଞା ନାଁ ହେଉଛି
ତାପରେ
ଅଜଗର।
ଅଜଗର। ଦିଟା ପ୍ରଶ୍ନ ମୋର ମୋ ଥଳିକୁ ଆସିଲାନି।
ଆଜ୍ଞା।
ଆଜ୍ଞା, ପକ୍ଷୀ ମାଳା ବି ସ୍ଥାପନା ପକ୍ଷୀ ମାଳା ଗୋଟେ ଥିଲା।
ମୋ ପାଖକୁ ପକ୍ଷୀମାଳା ନୁହେଁ, ସେଇଟା ମୋର ସ୍କୋର ଲିଷ୍ଟରେ ନାହିଁ ଆପଣମାନଙ୍କର ଉତ୍ତରଟା। ତେଣୁକରି ସସମ୍ମାନ ବିଦାୟ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଗକୁ ଚେଷ୍ଟା କରନ୍ତୁ, ବିଭିନ୍ନ ଜ୍ଞାନ ଅର୍ଜନ କରନ୍ତୁ, ବିଭିନ୍ନ କଳା ସଂସ୍କୃତି ଉପଲବ୍ଧି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଡେଭଲପମେଣ୍ଟ ଭବିଷ୍ୟତ ଅଛି। ଧନ୍ୟବାଦ। ପରବର୍ତ୍ତୀ ଆମର ବାଇଧନ।